ସରକାର କୋମଳମତି ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଭିନ୍ନ ଗ୍ରାମଗୁଡ଼ିକରେ ଅଙ୍ଗନବାଡି ତିଆରି କରି ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତ ରସୋଲପୁର ଗ୍ରାମର 1 ନମ୍ବର ଅଙ୍ଗନବାଡି କେନ୍ଦ୍ରର ସ୍ଥାୟୀ ଘର ନଥିବାରୁ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ପରାମର୍ଶ କ୍ରମେ ଅଙ୍ଗନବାଡି ଦିଦିଙ୍କ ଘରେ ଅଙ୍ଗନବାଡି କେନ୍ଦ୍ର ଚାଲୁଛି। ହେଲେ ସେଠାକୁ କୁନି କୁନି ଛାତ୍ରଛାତ୍ରୀ ଓ ଗର୍ଭବତୀ ମହିଳାମାନେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ପଞ୍ଚାୟତ ଅଫିସରେ ମାନେ ସବୁ ଗାର୍ଡ଼ିଆନ୍ ମାନେ ମିଟିଂ ଡକେଇଥିଲୁ। ଦୁଇଥର ଏସବୁ ବିଷୟରେ ମିଟିଂ ହେଇଥିଲା। ଗୋଟେ ସପ୍ତାହ ଭିତରେ ୟାର ଡିସାଇଡ଼୍ ହେବ ବିନି ସେ ନିଷ୍ପତ୍ତି ଦେଇଥିଲେ ଆମକୁ ଉପର ଅଫିସର। ହେନେ କିଛି ମାନେ ପଦକ୍ଷେପ ହେଲା ନାହିଁ। ଆଉ CDPO officer ପୁଣି BDO ପାଖରେ ଏସବୁ କମ୍ପ୍ଲେନ୍ ଦିଆଯାଇଥିଲା। ତାପରେ ଅଙ୍ଗନବାଡ଼ି କର୍ମୀ ତାଙ୍କ ଘର ପାଖରେ ଯେ କରୁଛନ୍ତି ଅଙ୍ଗନବାଡ଼ି, ଆମ ପିଲାମାନେ ରାସ୍ତା ପାଖ ମେନ୍ ରାସ୍ତା ଦେଇକି ଯିବା ଫଳରେ 1 କିଲୋମିଟର ରାସ୍ତା ହେଉଛି, ଗାଡ଼ି ଘୋଡ଼ା ଏମାନେ ହେଉଛି ଛୋଟ ଛୋଟ ପିଲାମାନେ, ସିଏ ଗୋଟେ ଅସୁବିଧା। ସର୍ଟ ରାସ୍ତା ଦେଇକି ଯେ ଯାଉଛନ୍ତି ସେଟା ହେଉଛି କାଦ ପୋଖରୀ ପାଖ ଦେଇକି। ପୁଣି ତାଙ୍କ ଘରେ ହେଉଛି ଲାଟ୍ରିନ୍ ବାଥରୁମ୍ ସେଗୁଡ଼ା ମାନେ ପାଇଖାନା କି ପରିସ୍ରା କରତେ ସେଗୁଡ଼ା ଏଲାଉ ନାହିଁ, ରାସ୍ତାକୁ ଯାଆନ୍ତି ପିଲା ଗୁଡ଼ାକ। ତେଣୁ କରିକି ଆମେ ଗାର୍ଡ଼ିଆନ୍ ମାନେ ରାଜି ନାହୁଁ ସେଠିକି ହେଉଛି ପିଲାକୁ ଛାଡ଼ିବା ପାଇଁ।
CDPO କ'ଣ କହିଲେ ଆପଣ?
ମଝି ସ୍ଥାନରେ ହେଉଛି ଜୟନ୍ତ ସାହୁ, ତାଙ୍କରି ଘରେ ହେଉଛି ଆମେ ପ୍ରସ୍ତାବ ଦେଇଥିଲୁ। ସିଏ ବି ଆସିକି ଦେଖିଥିଲେ ହେଉଛି ଆଉ ଅଙ୍ଗନବାଡ଼ି ହେବା ପାଇଁ ତା ପାଇଁ। ହେନେ ଅଙ୍ଗନବାଡ଼ି କର୍ମୀ ଯେ ଦିଦି, ଅଙ୍ଗନବାଡ଼ି ଦିଦି ସିଏ ହେଲେ କରିନାହାନ୍ତି ଅଙ୍ଗନବାଡ଼ି। ସିଏ ଏବେ ବି ତାଙ୍କ ଘର ଅଙ୍ଗନବାଡ଼ି କରୁଛନ୍ତି।
ତେବେ ଏ ସମ୍ପର୍କରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଜନଶୁଣାଣିରେ ରସଲପୁର ଅଙ୍ଗନବାଡି କେନ୍ଦ୍ରକୁ ପରିବର୍ତ୍ତନ କରିବା ପାଇଁ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଏହାପରେ ବାଲିଆପାଳ ସିଡିପିଓଙ୍କୁ ଏନେଇ ଅଭିଯୋଗ କରାଯିବା ପରେ CDPO ଓ ସୁପରଭାଇଜର ଆସି ବିଷ୍ଣୁପୁର ପଞ୍ଚାୟତ କାର୍ଯ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ନେଇ ଏକ ବୈଠକ କରିଥିଲେ। ତେବେ ସରକାରଙ୍କ ପକ୍ଷରୁ ସେହି ଗ୍ରାମରେ ଅଙ୍ଗନବାଡି କେନ୍ଦ୍ର ଘର ତିଆରି ପାଇଁ କୌଣସି ପ୍ରସ୍ତାବ ନଥିବାରୁ ସୁପରଭାଇଜର ଗ୍ରାମର କିଛି ଘର ଅନୁଧ୍ୟାନ କରି ଗ୍ରାମର ଜୟନ୍ତ ସାହୁଙ୍କ ଘରେ ଅଙ୍ଗନବାଡି କେନ୍ଦ୍ର ଖୋଲାଯିବ ବୋଲି ପ୍ରସ୍ତାବ ରଖିଥିଲେ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଆମର 5ଟି ଜାଗା ଆମର ଦିଆଯାଇଥିଲା ମିଟିଂ ଜରିଆରେ ସୁପରଭାଇଜରଙ୍କ ଉପସ୍ଥିତିରେ। 5ଟି ଜାଗାରୁ ଜୟନ୍ତ ସାହୁ ଘରେ ସବୁ ଦୃଷ୍ଟିରୁ ସମସ୍ତଙ୍କ ଭଲ ପାଇଁ ପିଲାମାନଙ୍କର ଏଠି ପାଠ ପଢ଼ିବାଠୁ ଆରମ୍ଭ କରି ପାଇଖାନା ଆଉ ପରିସ୍ରା ଯିବା ସବୁର ସୁବିଧା ଅଛି। ତେଣୁ ଉପଯୁକ୍ତ ସ୍ଥାନ ଦେଖି ଜୟନ୍ତ ସାହୁ ଘରେ ଅଙ୍ଗନବାଡ଼ି କ୍ଲାସ୍ କରିବା ପାଇଁ ସିଦ୍ଧାନ୍ତ ନେଇଥିଲେ। କିନ୍ତୁ ଅଙ୍ଗନବାଡ଼ି କର୍ମୀ ପିଲାଙ୍କ ଜୀବନ ପ୍ରତି ବିପଦ ଥିଲାବେଳେ ସେ ଖେଳ ଖେଳୁଛନ୍ତି ଆଉ ଆସୁନାହାନ୍ତି, ନିଜ ଜିଦ୍ରେ ଅଟଳ।
କୋଉଠି ସେ ଏବେ ଖେଳ ଖେଳୁଛନ୍ତି?
ସେ ତାଙ୍କ ନିଜ ବ୍ୟକ୍ତିଗତ ଘରେ କରୁଛନ୍ତି। ସେ ତାଙ୍କ ବ୍ୟକ୍ତିଗତ ଘରୁ ଅଙ୍ଗନବାଡ଼ି କ୍ଲାସ୍ରେ ନେବେ ନାହିଁ। ତେଣୁ ତାଙ୍କର ସେଇଠି ସେ ଅଙ୍ଗନବାଡ଼ି କ୍ଲାସ୍ ହେବ। ଯିଏ ଆସୁ ବା ନ ଆସୁ ତାଙ୍କର କିଛି ଫରକ ନାହିଁ। ପିଲାମାନେ ନ ଗଲେ ବି ତାର କିଛି ଫରକ ନାହିଁ।
ପିଲାମାନେ ଯାଉନାହାନ୍ତି। ଆଜି ଯାଇଥିଲେ ଜଣେ ପିଲା ବସିଛନ୍ତି।
ହଁ, ସେ ସେମିତି ପିଲା ତ ଆମର ରସଲପୁର ସାହୁ ସାହି ଏବଂ କର ସାହିର ପିଲାମାନେ ସେଠିକୁ ଯାଆନ୍ତି। ତେଣୁ ଏମାନେ ବର୍ଷା ପାଇଁ କି କାଦୁଅ ପାଇଁ ନିଜ ଜୀବନ ପ୍ରତି ବିପଦ ଥିବାରୁ ଘରର ଛାତ୍ର ଅଭିଭାବକମାନେ ଛାଡ଼ି ନାହାନ୍ତି ପିଲାଙ୍କୁ। ତେଣୁ ସେଠି ଜଣେ ଛୁଆ ଧରି ସେ ବସିବ, ଜଣେ ତ ଛୁଆ ସେଠି ଆଉ।
କ'ଣ ଦାବି ଆପଣଙ୍କର ରହିବ?
ଆମର ମଧ୍ୟସ୍ଥଳ ଜାଗା ଯେଟା ସୁପରଭାଇଜର ମ୍ୟାଡ଼ାମ୍ ସିଲେକ୍ସନ୍ କରିଛନ୍ତି ଯେ ଜୟନ୍ତ ସାହୁ ଘରେ ଅଙ୍ଗନବାଡ଼ି କ୍ଲାସ୍ ହେବ ଏବଂ ସେଇଟା ହେଲେ ଆମର ପିଲାମାନେ ଏଠି ସୁଚାରୁ ରୂପେ ପାଠ ପଢ଼ିପାରିବେ।
ତେବେ ଜୟନ୍ତ ସାହୁଙ୍କ ଘରେ ଅଙ୍ଗନବାଡି କେନ୍ଦ୍ର ଖୋଲାଯିବାକୁ ନେଇ CDPO କି ସୁପରଭାଇଜର କୌଣସି ବିଧିବଦ୍ଧ ଲିଖିତ ଦେଇନାହାନ୍ତି। ତେଣୁ ଏବେ ବି ଅଙ୍ଗନବାଡି ଦିଦିଙ୍କ ଘରେ ସେହି ଅଙ୍ଗନବାଡି କେନ୍ଦ୍ର ଚାଲୁଛି। ଯାହାକୁ ନେଇ ଅଙ୍ଗନବାଡି ଦିଦିଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ ଯେ ଅଙ୍ଗନବାଡି କେନ୍ଦ୍ରର ସ୍ଥାନ ପରିବର୍ତ୍ତନ କରିବା ପାଇଁ ମୋତେ କୌଣସି ବିଭାଗୀୟ ଅଧିକାରୀ ଲିଖିତ ଦେଇନାହାନ୍ତି। ତେଣୁ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ମୋତେ ଲିଖିତ ଜଣାଇଲେ ମୁଁ ସେହି ସ୍ଥାନକୁ ଅଙ୍ଗନବାଡି କେନ୍ଦ୍ର ନେଇଯିବାରେ କୌଣସି ଅସୁବିଧା ନାହିଁ। ତେବେ CDPO ଓ ସୁପରଭାଇଜର କେବଳ ତଦନ୍ତ କରି ଅନୁଧ୍ୟାନ କଲେ ହେବ ନାହିଁ, ବରଂ କୋମଳମତି ପିଲା ଓ ଗର୍ଭବତୀ ମହିଳାଙ୍କ ହିତ ଦୃଷ୍ଟିରୁ ସଠିକ୍ ଭାବରେ ଅଙ୍ଗନବାଡି କେନ୍ଦ୍ର କେଉଁଠାରେ ଖୋଲାଯିବ ତାର ସ୍ଥାନ ନିରୂପଣ କରି ଅଙ୍ଗନବାଡି ଦିଦିଙ୍କୁ ଲିଖିତ ଭାବେ ଜଣାଇବା ଜରୁରୀ ହୋଇପଡ଼ିଛି।
ରୁହନ୍ତୁ, ମୁଁ କିଏ କିସ କାହିଁକି ଫଟୋ?
ନାଇଁ, ମୁଁ ଆପଣ ଯାହା କହୁଛି ଆପଣଙ୍କ ନାଁରେ ଆମେ ଗୋଟେ ପ୍ରେସ୍ ମିଟ୍ ଯାଇଥିଲୁ, ଶୁଣିକି ଆସିଲୁ, ପଚାରୁଛୁ ଆମେ। ଆପଣଙ୍କର କେତେ ପିଲା ଅଛନ୍ତି?
ମୋର ପିଲା ଏଇ 15 ଭିତରେ ଅଛନ୍ତି।
ଆପଣଙ୍କ ୟାରି ଭିତରେ ଗୋଟେ ବୈଠକ ହେଇଥିଲା ବୋଧେ, ଆପଣଙ୍କର ଗାଁ କମିଟି ନେଇକି, ଆପଣଙ୍କର ଅଙ୍ଗନବାଡ଼ି ଯୋଉ ଛୁଆ ତାଙ୍କର ଗାର୍ଡିଆନ ନେଇକି ଗୋଟେ ବୈଠକ ହେଇଥିଲା। କୋଉ ଜାଗାକୁ ସ୍ଥାନାନ୍ତରିତ ହେବାର ଥିଲା?
ନା, ତାଙ୍କର ଅଫିସରୁ ଆସିଥିଲେ, ସେମାନେ ତାଙ୍କର ତିନି ଚାରିଟା ଘର ଦେଖେଇଛନ୍ତି।
ହଁ।
ତା ଭିତରେ କିଛି ସିଲେକ୍ସନ ହେଇନି। ଫେର ପୁଣି ସେଦିନ ଆମର ଏଇଠି ଗୋଟେ ଘର ମିଟିଂ ଗୋଟେ ହେଇଥିଲା। ମିଟିଂ ହେଲା ପରେ ଗୋଟେ ଫେର ପୁଣି ଗୋଟେ ଘର ଦେଖାହେଇଛି, ଅଫିସକୁ ରେଜୁଲେସନ ହେଇଯାଇଛି। କିଛି କହିନାହାନ୍ତି ଅଫିସରେ।
ହେଇନି।
ମୋର ଏଇଠି କ୍ଲାସ୍ କରୁଛି, ଲୋକ ଚାହିଁବେ ଯେଇଠିକି କହିବେ ମୁଁ ଚାଲିଛି। ମୁଁ ଚାକିରି କରୁଛି, ଦେଖନ୍ତୁ ସାର୍, ଯେଇଠିକି କହିନେ ଯିମି। ନୂଆ ଘର ତିଆରି କରୁନାହାନ୍ତି ବାରମ୍ବାର। ମୁଁ 25 ବର୍ଷର ୱାର୍କର। ତେଣୁ ଦେଖନ୍ତୁ, ଏଇଠି ମୁଁ ନିଜ ଇଚ୍ଛାରେ ବି ସାର୍ ବସିନି, ମୁଁ ଗୋଟେ ରେଗୁଲେସନ ଅନୁସାରେ ମୋତେ ବସି ଦେଇଛନ୍ତି। କେଣେ ଆମର ଯଦି ଗୋଟେ କ୍ଲବ ଘର କି ଗୋଟେ କମ୍ୟୁନିଟି ସେଣ୍ଟର କି ଗୋଟେ କେଇଠି କିଛି ଥାନ୍ତା, ଆଉ ଏଠି ବି କାହିଁକି କ୍ଲାସ୍ ହୁଅନ୍ତା ନା?
ଗାର୍ଡିଆନ ମାନେ ଆଜି ଆପଣ ବୈଠକ କରିଥିଲେ ଯେ ଆମର ୟା ଭିତରେ ଗୋଟେ ବୈଠକ ହେଇଥିଲା, ଆପଣଙ୍କ ନିର୍ଦ୍ଦେଶ ଥିଲା କୋଉ ଜାଗାରେ ଗୋଟେ କରିବା ପାଇଁ ହେଇଥିଲା ବୋଲି କଥା ହେଇଛି।
ସୋମବାର କ୍ଲାସ୍ ହବା କଥା।
କ୍ଲାସ୍ ହବାର ଥିଲା, ଆପଣ କରୁନାହାନ୍ତି।
ଦେଖନ୍ତୁ, ସେଇଟା ଅଫିସ ଗୋଟେ ମତେ ଅଫିସ ତ ସେଟା ଇନକ୍ୱାରି କରୁଛନ୍ତି ନା। ଅଫିସ ଗୋଟେ ଚିଠି ମତେ ଯେଇଠିକି କରିବେ, ମୁଁ ତ ସେଇଠିକି ଯିବି ନା। ନା ମୁଁ ଏଇ ଇଚ୍ଛାରେ ମୁଁ ଯିବି ନା। ଅଫିସ ମତେ ଯେଇଠିକି ଚିଠି କଲେ ମୁଁ ଯେ ଏଇ ଜାଗାର ଏଇ ଲୋକ ଘର, ପୁଣି ସେମାନେ ଆସିବେ। ଆସିଲା ପରେ ଅଫିସର ମତେ ସେମାନେ କହିବେ ଯେ ତମେ ଏଇ ଘରଟା ଆମେ ଦେଲେ, ଘର ଲୋକ ସହିତ ଆମେ ଏଗ୍ରିମେଣ୍ଟ କରିଛେ, ତେଣୁ ତମେ ଏଇଠୁ ଆଜିଠୁ କ୍ଲାସ୍ କର।
ଗାର୍ଡିଆନ ମାନେ ପିଲା ପଠଉନାହାନ୍ତି, ଆପଣ କେମିତି କଣ ବ୍ୟବସ୍ଥା କରୁଛନ୍ତି ପିଲାଙ୍କର ଖାଇବା ପିଇବା?
ପିଲା ଠିକ ଆସୁଛନ୍ତି। ଆଜି ଟିକେ ବର୍ଷା ଘନ ଘନ ଯେ ହେଲା ଯୋଗୁ ଟିକେ।
ଆପଣଙ୍କର ଆଜି ତ 20ରୁ ଅଧିକା ମା ମାନେ ବସିଥିଲେ, ଗାର୍ଡିଆନ ଯେଉଁମାନେ ବସିଥିଲେ ତାଙ୍କ ଛୁଆକୁ ନେଇକି, ଆମେ ପଠଉନୁ ଦୀର୍ଘ ଦିନ ହେଲାଣି ତ।
କହିଲେ।
ହଁ, ଆଜି ଯେଟା ଆମେ ପାଇଛୁ ଅଭିଯୋଗ ଯେ ଦୀର୍ଘ ଦିନ ହେଲାଣି ପଠେଇ ନାହାନ୍ତି, ପଠଉନାହାନ୍ତି।
ମୋର ଦେଖ ପିଲା ଆସୁଛନ୍ତି, ଦେଖନ୍ତୁ। ମୋର ଆଜି ଯଦି 7 ଆସିଲେ ମୁଁ 7 ପଖୁଛି, କି 4 ଆସିଲେ 4 ପଖୁଛି, ଜଣେ ଆସିଲେ ବି ଜଣେ ପଖୁଛି। ମୋର ସେରକମ କିଛି ଇଏ ଟୋଟାଲ ହଁ।
ଆପଣ ଅଫିସ କହିଲେ ଆପଣ ପଳେଇବେ, ଯୋଉ ଜାଗାରେ କରିବା ପାଇଁ କହିବେ ସେ ଜାଗା।
ଦେଖନ୍ତୁ, ମୁଁ ଚାକିରି କରୁଛି, ମୋ ଅଫିସର ମୋର ସିଡିପିଓ ମ୍ୟାଡାମ ଅଛନ୍ତି, ସୁପରଭାଇଜର ମ୍ୟାଡାମ ଅଛନ୍ତି। ସେମାନେ ଆସିଥିଲେ ଇନକ୍ୱାରି ପାଇଁ, ଇନକ୍ୱାରି ବି କରିକି ଯାଇଛନ୍ତି। ଏପଟ ଲୋକ ବି ମିଟିଂ କଲେ ସେପଟ, ତେଣୁ ଉଭୟ ପଟ ଯେତେବେଳେ ମିଟିଂ କରିକି ସେମାନେ ଘର ଦେଖିକି ଯାଇଛନ୍ତି, ଯେ ଘର କହିବେ ମତେ ନିର୍ଦ୍ଦେଶ ଦେବେ, ମୁଁ ଯିମି। ଏଇଟା ଅସୁବିଧା କିଛି ଅଛି?
ଆପଣ କ'ଣ ପାଇଁ ଆଜି ପ୍ରେସ୍ ମିଟ୍ ଡାକିଛନ୍ତି, କୁହନ୍ତୁ ସେ ବାବଦରେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।